Welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ରେ ଆମେ ଜେଟିର ପଢ଼ିଥିଲେ, characteristic of physical cognitive development ପଢ଼ିଥିଲେ। ଆଜି ଆମେ ପଢ଼ିବା ସୋସିଆଲ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ। ଠିକ୍ ଅଛି, ଆମେ ପଢ଼ିବା childhood and early adolescence. Okay, ତ ଆଜି ଆମେ ୟୁନିଟ୍ 1ର ଏଇଟା ପଢ଼ିବା, ତାପରେ ଧୀରେ ଧୀରେ ଆମର ଚାଲିବ। ଓକେ, ତାପରେ ନେକ୍ସଟ କ୍ଲାସ୍ରେ ପୁଣି ଆମର ହିଷ୍ଟ୍ରିର ମୋଗଲ ଏମ୍ପାୟର ଆମର ଷ୍ଟାର୍ଟ ହେବ, ହିଷ୍ଟ୍ରିର SSB TGT। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଜାଣିଛି ଟିକେ ପ୍ରୋବ୍ଲେମ୍ ହେଉଛି କ୍ଲାସ୍ ପାଇଁ, କାହିଁକିନା ହିଷ୍ଟ୍ରି ଏବଂ ଜେଟି ପାଇଁ ବହୁତ ପିଲା ମୋତେ କହୁଛନ୍ତି ଜେଟି କ୍ଲାସ୍ କର, SSB TGT class କର। ତେଣୁ ପୁଣି ମୁଁ ସେ ଦୁଇଟା କ୍ଲାସ୍କୁ ମର୍ଜ କରିକି ତୁମର ନେବି SSB TGT। ପୁଣି ଆମେ ଜେଟିର ଦୁଇ ତିନିଟା ଆମର ସରିଗଲା ପରେ ପୁଣି ତୁମର history class, next class Mughal empire ମୁଁ ତୁମର ପୁଣି ସରିଗଲା ପରେ ପୁଣି ଆମ ନେକ୍ସଟ ବିଟ୍। ତ ଏଇଭଳିଆ ଆମର କ୍ଲାସ୍ ହେବ। ଏବଂ ଆମର ଯେଉଁଟାକି ଅଷ୍ଟେଟ୍ ପାଇଁ ତୁମର କ୍ଲାସ୍ ଅଗଷ୍ଟ 1 ପାଖରୁ ମୁଁ ଅଷ୍ଟେଟ୍ କ୍ଲାସ୍ ନେଲି। 1 ଇୟର୍ ତୁମର ସେଇଟା ଭ୍ୟାଲିଡେସନ୍ ରହିବ ସେ ଅଷ୍ଟେଟ୍ ପାଇଁ। ତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ତୁମର ସାଙ୍ଗସାଥିମାନେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, କେବଳ ପେଡ଼ାଗୋଜିର ମୁଁ ସେଇ କୋର୍ସ ଲଞ୍ଚ କରିଛି, ଆପଣମାନେ ନିହାତି ଭାବରେ କହିବେ। ତ ଅଗଷ୍ଟ 1 ପାଖରୁ ମୋର ଅଷ୍ଟେଟ୍ର ପେଡ୍ କୋର୍ସ ମୁଁ ଆରମ୍ଭ କରିସାରିଛି। ଅଗଷ୍ଟ 1 ପାଖରୁ ମୁଁ କ୍ଲାସ୍ ଷ୍ଟାର୍ଟ କରିବି ଅଷ୍ଟେଟ୍ରେ। ଓକେ, ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟ ଥିବେ ନେବା ପାଇଁ କ୍ଲାସ୍, ତ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ 7978951790ରେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ପଢ଼ିବା, ନେକ୍ସଟ ଟପିକ୍ ପଢ଼ିବା। ଦେଖ, ଆଜି ଆମେ ପଢ଼ିବା ସୋସିଆଲ ଡେଭଲପମେଣ୍ଟ। କ'ଣ ସୋସିଆଲ ଡେଭଲପମେଣ୍ଟ ଡିଟେଲ୍ସରେ ପଢ଼ିବା, ସାମାଜିକ ବିକାଶ। ଆମେ ସବୁ ଜାଣିଛେ ଯେ social development implies the development of an individual in such a way that he and she becomes a member of the society or group which he and she belong. Social development ହେଉଛି ସାମାଜିକ ବିକାଶ। ସୋସିଆଲ ଡେଭଲପମେଣ୍ଟ କହିଲେ କ'ଣ ନା ସାମାଜିକ ବିକାଶ, ଯୋଉଠି ଗୋଟେ ମଣିଷ, ଯୋଉଠି ଆମେ ସୋସାଇଟିରୁ କ'ଣ କରୁ ନା ବିଲଙ୍ଗ କରୁ, ହେଲା ସାମାଜିକ ବିକାଶ। ଦେଖ, social development implies the development individual in such a way he and she becomes a member of society. ଆମେ ଯେଉଁ ସୋସାଇଟିରେ ରହୁଛୁ, ଯେଉଁ ସୋସାଇଟିରେ ଚଳୁଛୁ, ଯେଉଁଠି ଆମେ ରହୁଛୁ, ସେଇଟାକୁ ଆମେ କହିପାରୁ ସୋସାଇଟି। ଯେଉଁଠି ଆମେ ଜନ୍ମ ହୋଇଥାଉ, ଯେଉଁଠି ଆମେ ରହିଥାଉ। ଏବଂ ଯେତେବେଳେ ସେ ସୋସାଇଟିରୁ ଧୀରେ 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 ଆମର ବିକାଶ ହୋଇଥାଏ, ଆମେ ଆମ ମାଆଙ୍କଠୁ ଶିଖିଥାଉ, ବାପାଙ୍କଠୁ ଶିଖିଥାଉ। ଏବଂ ଯେଉଁ ସୋସାଇଟି କ'ଣ ଗୋଟେ ଗ୍ରୁପରେ, ଯେଉଁ କମ୍ୟୁନିଟି ରହିଲା ପରେ ଆମ ଭିତରେ ବିକାଶ ହୋଇଥାଏ, ତାହାକୁ ଆମେ ସାମାଜିକ ବିକାଶ କହିଥାଉ। ଲୋକଙ୍କ ସହିତ ମିଶିଲା ପରେ, ମାନେ it include the process of socialization. ତେଣୁ ସୋସିଆଲାଇଜେସନ୍ ଏଇଟା ପରୀକ୍ଷାରେ ଆସେ ଯେ ସୋସିଆଲାଇଜେସନ୍ କ'ଣ? ସୋସିଆଲାଇଜେସନ୍ ହେଉଛି ଯେତେବେଳେ ଗୋଟେ ପିଲାଟେ ଛୋଟ ହେଲା ପରେ ଯେତେବେଳେ ଧୀରେ ଧୀରେ ମା ବାପାଙ୍କ ପାଖରୁ ସେ କ'ଣ ଶିଖୁଛି, ଯେ ଆମେ ମା ବାପାଙ୍କୁ କୁହନ୍ତି ବେଟା ଏମିତି କର, ବା ଗୁରୁଜନମାନଙ୍କୁ କ'ଣ ମାନେ ମୁଣ୍ଡିଆ ମାର, ତାଙ୍କ ପାଖରୁ ମାନେ କ'ଣ ପ୍ରଣାମ କର। ଯେତେବେଳେ ଆମେ ଯେତିକି ବି ମେନର୍ ଶିଖୁଛୁ, ଯାହା ଯାହା ଆମେ ସମ୍ମାନ, ରେସ୍ପେକ୍ଟ, ଏସବୁ ଏଟାକୁ ଆମେ କହିପାରିବା ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ହେଉଛି ଆମେ ସମାଜରେ କିପରି ଭାବରେ ରହିବା, ଲୋକଙ୍କ ସାଙ୍ଗରେ କିପରି ଭାବରେ ମିଶିବା, ଆମର ଯେଉଁ ସୋସାଇଟିର ନିୟମ କାନୁନକୁ ସବୁ ମାନିବା, ଚଳିବା, ଏଇ ପ୍ରକ୍ରିୟାକୁ କୁହାଯାଏ ସାମାଜିକରଣ ବା ସୋସିଆଲାଇଜେସନ୍। ଧୀରେ ଧୀରେ ଏଇଭଳିଆ ଆମେ ରହିଲେ ଆମ ଭିତରେ ସାମାଜିକ ବିକାଶ ହୋଇଥାଏ। ବୁଝିହେଲା? ତାପରେ acquisition of social characteristic and behaviour. ଆମେ ଯେହେତୁ ସାମାଜିକ ପ୍ରାଣୀ, ଆମେ ଯେହେତୁ ସମାଜରେ ରହୁ, ଆମ ଭିତରେ ଆମେ ଏକ୍ୱାଜିସନ୍ କରୁ ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ ଆଣ୍ଡ ବିହେଭିଅର। ଆମେ କ'ଣ କରୁ? ଲୋକମାନଙ୍କଠୁ ଆମେ ଶିଖିଥାଉ, ବିହେଭିଅର ଏକ୍ୱାର କରିଥାଉ, ଲୋକଙ୍କଠୁ ଶିଖିଥାଉ, ଅନ୍ୟଠୁ ଆମେ ବିହେଭିଅରକୁ ଏକ୍ୱାର କରୁ, ଗ୍ରହଣ କରୁ, ଭଲ ପାଇବାକୁ ଆମେ ଗ୍ରହଣ କରୁ, ରେସ୍ପେକ୍ଟ ଗ୍ରହଣ କରିଥାଉ। ତାପରେ ଆଡ଼ଜଷ୍ଟମେଣ୍ଟ ସୋସିଆଲ ଏନଭାରମେଣ୍ଟ। ଆମେ କ'ଣ କରୁ? ଆଡ଼ଜଷ୍ଟ କରୁ। ଯେହେତୁ ଆମେ ଗୋଟେ ସୋସାଇଟିରେ ରହିଥାଉ, ତେଣୁ ଆମକୁ ବି ସମାଜରେ, କମ୍ୟୁନିଟିରେ ବହୁତ କିଛି ଆମକୁ କ'ଣ କରିବାକୁ ହୁଏ ନା ଆଡ଼ଜଷ୍ଟ କରିବାକୁ ହୁଏ। ଲୋକଙ୍କ ସହିତ କେମିତି ମିଳିମିଶି ରହିବା, ଲୋକଙ୍କ ସହିତ ଆମେ କେମିତି ଆଡ଼ଜଷ୍ଟ, ଏଇ ଯେଉଁ ଆଡ଼ଜଷ୍ଟମେଣ୍ଟ, ଏଇଟା ବି ଆମେ ଶିଖିଥାଉ କ'ଣ ନା ସୋସାଇଟିରୁ। ଲୋକଙ୍କ ସହିତ ଆମେ କେମିତି ରହିବା, ଚଳିବା, ଅନ୍ୟକୁ ଭଲ ପାଇବା, ରେସ୍ପେକ୍ଟ କରିବା। ଏଟାଇନମେଣ୍ଟ ମେଚ୍ୟୁରିଟି ସୋସିଆଲ ରିଲେସନ୍ସ। ଯେତେବେଳେ ଆମେ ଧୀରେ ଧୀରେ ଲୋକମାନଙ୍କ ସହିତ ମିଶିବା, ଆମ ଭିତରେ ରିଲେସନସିପ୍ କ'ଣ ବିଲ୍ଡ ହେଇଥାଏ।
ଗୁଡ୍ ରିଲେସନସିପ୍ କ'ଣ ହେଇଥାଏ? ବିଲ୍ଡ ହେଇଥାଏ। ସେଥିପାଇଁ ମୁଁ ସବୁବେଳେ କୁହେ, ସେଥିପାଇଁ ଆମେ ସମସ୍ତେ କୁହନ୍ତି ଯେ ଯେତେ ତୁମେ ଲୋକଙ୍କ ସହିତ କମ୍ୟୁନିକେସନ୍ କରିବ, ଗୁଡ୍ କମ୍ୟୁନିକେସନ୍, ଲୋକଙ୍କ ସହିତ ଯେତେ ମିଶିବ, ସ୍କୁଲ ଯାଅ, କଲେଜ ଯାଅ, ଯେଉଁଠି ଯାଅ, ତୁମେ କଥା ହୁଅ, ମିଶ, ତମେ ଟକିଂ ପାୱାର ତୁମ ଭିତରେ ଡେଭଲପମେଣ୍ଟ ହେବ, କମ୍ୟୁନିକେସନ୍ ଡେଭଲପମେଣ୍ଟ ହେବ, କନଫିଡେଣ୍ଟ ଡେଭଲପମେଣ୍ଟ ହେବ, ତୁମ ଭିତରେ ବିଲ୍ଡ ହେବ ଭଲ relationship and social norms and values ତୁମ ଭିତରେ କ୍ରିଏଟ୍ ହେବ। ଅନ୍ୟ ବିଷୟରେ ଜାଣିବ, ଅନ୍ୟ ବିଷୟରେ ମାନେ ଜାଣିବାକୁ ତୁମେ ଯେତେବେଳେ ଟ୍ରାଏ କରିବ, ତୁମ ଭିତରେ ଭ୍ୟାଲ୍ୟୁଜ୍ କ୍ରିଏଟ୍ ହେବ, କନଫିଡେଣ୍ଟ ଡେଭଲପମେଣ୍ଟ ହେବ, ସୋସିଆଲ ରିଲେସନସିପ୍ ତୁମ ଭିତରେ ଡେଭଲପମେଣ୍ଟ ହେବ, କମ୍ୟୁନିକେସନ୍ ଡେଭଲପମେଣ୍ଟ ହେବ, କୋଅପରେସନ୍ ଡେଭଲପମେଣ୍ଟ ହେବ, କୋଲାବୋରେସନ୍ ତୁମ ଭିତରେ ଡେଭଲପମେଣ୍ଟ ହେବ, ଇଣ୍ଟରାକ୍ସନ୍ ଡେଭଲପମେଣ୍ଟ ହେବ। ତୁମେ ଲୋକଙ୍କ ସହିତ ଯେତେ କମ୍ୟୁନିକେସନ୍ କରିବ, ତୁମ ଭିତରେ ଲୋକଙ୍କ ମାନଙ୍କ ସହିତ ଯେତେ ମିଶିବ, ଇଣ୍ଟରାକ୍ସନ୍ କରିବ, କମ୍ୟୁନିକେସନ୍ ତୁମ ଭିତରେ ଡେଭଲପମେଣ୍ଟ ହେବ। ତୁମେ ଯଦି ସୋସାଇଟିରେ ରହିକି ଗୋଟେ ଗୋଟେ ଲୋକ ଦେଖିବ ଏମିତି ଅଛନ୍ତି ଆମ ସମାଜରେ, ସେମାନେ କାହା ସହ ମିଶିବେନି, କାହା ଘରକୁ ଯିବେନି, କାହା ସହ କଥା ହେବେନି। ସେମାନେ ଗୋଟେ କୁହନ୍ତି ନା ଏକ ଟାଇପ୍ର ଲୋକ ସବୁ ଦେଖିବ, ସେମାନେ କାହା ସହିତ ମିଶି ପାରନ୍ତିନି। ଆଉ ସେଇ ଟାଇପ୍ର ଲୋକମାନଙ୍କୁ ସେମାନଙ୍କ ଭିତରେ କିଛି ଡେଭଲପ୍, ସେମାନେ କିଛି ଲାଇଫ୍ରେ ଡେଭଲପ୍ ବି କରିପାରନ୍ତିନି। ଆଉ ଦେଖିବ ଯେଉଁମାନେ ଭେରି ଏକ୍ସଟ୍ରୋଭର୍ଟ, ସେମାନେ ବହୁତ ମିଶନ୍ତି, ବହୁତ ପଜିଟିଭ୍, ସେମାନେ ଲାଇଫ୍ରେ ବହୁତ ଡେଭଲପ୍ କରନ୍ତି। ସେମାନେ ବହୁତ ଲୋକଙ୍କୁ ମାନେ ଲୋକଙ୍କ ସହିତ କମ୍ୟୁନିକେସନ୍ କରନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତି, ବହୁତ ହି ପଜିଟିଭ୍ ସେମାନେ ଥାଆନ୍ତି, ଲୋକଙ୍କ ସହିତ ଏମ୍ପାଥି। ଆଜିକା ଡେଟ୍ରେ ଯେତେବେଳେ ତୁମେ ଲୋକଙ୍କ ସହିତ ମିଶିବ ନା, ଜାଣିବ, ତୁମ ଭିତରେ ବହୁତ କିଛି ଡେଭଲପମେଣ୍ଟ ହେବ, ପଜିଟିଭନେସ୍ ବହୁତ ବଢ଼ିବ। ଖାଲି ଏତିକି ନୁହେଁ, ତୁମ ଭିତରେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହେବ, ହେଲା। ତାପରେ ଏଇଭଳିଆ ହେଉଛି ଏମ୍ପାଥି। ଅନ୍ୟକୁ ଜାଣ, ଅନ୍ୟକୁ ଚିହ୍ନ, ଅନ୍ୟକୁ ବୁଝ, ଅନ୍ୟ କ'ଣ ଚାହୁଁଛି, ଏସବୁ ହେଲେ ଯାଇକି ଗୋଟେ ପିଲାର ଧୀରେ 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 କ'ଣ ହେବ ନା ସୋସିଆଲ ଡେଭଲପମେଣ୍ଟ ହେବ। ତମେ ଯଦି କହିବ ମୁଁ, ମୋ ବାପା, ମୋ ମା ଆଉ କେବଳ ମୁଁ, ତାହେଲେ ଏଟା ସେଲଫିସ୍ ହେଇଯିବ। କେବଳ କ'ଣ ଆମେ ତିନି ଜଣ? କେବଳ କ'ଣ ତିନି ଜଣ? ତମେ କେବଳ ଖାଲି ନିଜ କଥା ଭାବିବ, ସୋସାଇଟି କଥା ଭାବିବନି? ଏଇଟା ତ ସେଲଫିସ୍ କଥା। ତେଣୁ ସୋସିଆଲାଇଜେସନ୍ କ'ଣ? ଏଇସବୁ ହେଲେ ଯାଇକି ସୋସିଆଲାଇଜେସନ୍ କ'ଣ? ଆମେ ତାହେଲେ ସୋସିଆଲାଇଜେସନ୍ କ'ଣ? ଯେତେବେଳେ ସ୍କୁଲରେ ଆମେ କ'ଣ ସ୍କୁଲରେ ବିଦ୍ୟାଳୟରେ କ'ଣ ଶିଖୁଛେ? ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ହଉ, ସାଙ୍ଗମାନଙ୍କ ପାଖରୁ ଆମେ ଶିଖୁଛେ, ସମାଜଠୁ ଶିଖୁଛେ, ଆମେ ସମାଜରେ କିପରି ରହିବା, ଅନ୍ୟମାନଙ୍କ ମିଶିବା, ଏସବୁକୁ ଆମେ କ'ଣ କହିଥାଉ? ସୋସିଆଲାଇଜେସନ୍। ତେଣୁ ବର୍ତ୍ତମାନ ଆମେ ମୋର ସିଲାବସ୍ରେ ଅଛି ସୋସିଆଲ ଡେଭଲପମେଣ୍ଟ ଆମର ଚାଇଲ୍ଡହୁଡ଼ରେ କ'ଣ କ'ଣ ପ୍ରଭାବ ପକାଇଥାଏ। ଦେଖ, ସୋସିଆଲ ଡେଭଲପମେଣ୍ଟ ଚାଇଲ୍ଡହୁଡ଼ରେ କ'ଣ କ'ଣ ପକାଇଥାଏ? ଏଇଟା ହେଇଥାଏ କେତେ ନା 3ରୁ ଆମର 12 ବର୍ଷ ଏଜ୍କୁ ଆମେ କହିଥାଉ ସୋସିଆଲ ଡେଭଲପମେଣ୍ଟ। ଆମେ ପଢ଼ିଥାଉ 3 ଟୁ 12 ଇୟର୍। ଆଉ 3ରୁ 12 ବର୍ଷ ଭିତରେ ଗୋଟେ ହେଉଛି ଅର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ତ ଅର୍ଲି ଚାଇଲ୍ଡହୁଡ଼ 3ରୁ 6 ବର୍ଷ, ଆଉ ଗୋଟେ ହେଉଛି 6ରୁ 12 ବର୍ଷ। ବର୍ତ୍ତମାନ ଆମେ ପଢ଼ିବା ଯେ ଅର୍ଲି ଚାଇଲ୍ଡହୁଡ଼ରେ କ'ଣ କ'ଣ ହେଇଥାଏ। ଦେଖ, ଅର୍ଲି ଚାଇଲ୍ଡହୁଡ଼ ଏଜ୍କୁ ଆମେ କ'ଣ କହିଥାଉ? ଆଚ୍ଛା, ଯଦି ଅର୍ଲି ଚାଇଲ୍ଡହୁଡ଼ ଏଜ୍କୁ ପିଆଜେଟଙ୍କ ମତରେ କ'ଣ କୁହନ୍ତି? ଏଜ୍କୁ ସେନ୍ସରି ମୋଟର ଷ୍ଟେଜ୍ କୁହନ୍ତି, ଏଇଟା କହିଥିଲି। ଆଚ୍ଛା, ଏଇ ଏଜ୍କୁ କ'ଣ କୁହନ୍ତି? ଟୋଏ ଏଜ୍। ତମେ ଜାଣିଛ ଏଇ ଏଜ୍ରେ ପିଲା ମାନେ ସୋସିଆଲ ଡେଭଲପ ପିଲା କ'ଣ କରିବ? ନିଜର କଣ୍ଢେଇ ସହିତ ଖେଳିବ, ତା ସହିତ ମିଶିବ, ତାକୁ ଛୁଆ କରିବ, ବୁଝିହେଲା? ପ୍ରି ଗେଙ୍ଗ ଏଜ୍ ହେଲା। ତାପରେ ଏକ୍ସପ୍ଲୋରେଟୋରୀ ଏଜ୍ ଆଉ ୱାଇ ଏଜ୍ କାହିଁକି ହେଲାନି, କ'ଣ ପାଇଁ ହେଲାନି? ପିଲା ତୁମକୁ କ୍ୱେଶ୍ଚନ୍ ପଚାରି ପଚାରି ଥକେଇ ଦେବ। ସୋସିଆଲ ଡେଭଲପମେଣ୍ଟ ଏଇ ଏଜ୍ରେ ତମେ କ'ଣ ଶିଖିବ? ମନେ ରଖିବ, ଟୟ ଏଜ୍। ପିଲା କ'ଣ କରିବ? ଗୋଟେ ଛୋଟ କଣ୍ଢେଇକୁ ଆଣିକି ରଖିକି ତାକୁ ଶାଢ଼ୀ ପିନ୍ଧେଇକି ତା ସହିତ ଖେଳିବ। ଏଇଟା ମୋ ଛୁଆ, ଏଇଟା ମୋ ମା, ଏଟାକୁ ଖୋଇବ, ସେ ଭାବିବ କି ମୋ ଛୁଆ। ଗୋଟେ ରୋଲ୍ ପ୍ଲେ କରିବ। ଏଇଠି ଛୋଟ ଛୁଆଟା ଗୋଟେ ରୋଲ୍ ପ୍ଲେ କରିବ। କ'ଣ? ମାଆର ରୋଲ୍ ପ୍ଲେ କରିବ। ତା ଭିତରେ ଧୀରେ ଧୀରେ ଡେଭଲପ୍ ହେବ ଯେ ମୁଁ ମାଆର ରୋଲ୍ ପ୍ଲେ କରୁଛି। କେମିତି ଶିଖିବ, ଜାଣିବ, କଣ୍ଢେଇଟାକୁ ଭାବିବ ଯେ ଇଏ ହେଉଛି ମୋ ପିଲା। କେଉଁ ଷ୍ଟେଜ୍ରେ? ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ପରୀକ୍ଷାରେ ଆସିବ ଯେ କେଉଁ ଏଜ୍କୁ ପ୍ଲେ ଏଜ୍ କୁହନ୍ତି? ସେଇଟା ହେଉଛି ପ୍ଲେ ଏଜ୍ କହିବା ବା ଟୟ ଏଜ୍ କହିବା ଅର୍ଲି ଚାଇଲ୍ଡହୁଡ଼ ଏଜ୍କୁ। କେଉଁ ଏଜ୍କୁ ପ୍ରି ଗେଙ୍ଗ ଏଜ୍ କହିବା? ଏଇଠି ବେଶୀ ସାଙ୍ଗସାଥି ସହିତ ସେ ଖେଳେନି, ତାର ବେଶୀ କଣ୍ଢେଇ ସହିତ ସେ ଖେଳେ। ଏଇ ଏଜ୍ରେ ପିଲା ଏତେ କ୍ୱେଶ୍ଚନ୍ ପଚାରେ, ବୁଝିହେଲା? ଜହ୍ନ ମାମୁଁ କାହିଁକି ଆସୁନି, ଜହ୍ନ ମାମୁଁ କାହିଁକି ମୋ ସହିତ କଥା ହେଉନି, ବହୁତ ସାରା କ୍ୱେଶ୍ଚନ୍ ପଚାରେ। କ୍ୟାରେକ୍ଟରିଷ୍ଟିକ୍ ଦେଖ, show sympathy by helping other. ଏଇ ଜାଗାରେ ପିଲା ଟିକେ ଟିକେ ହେଲ୍ପିଂ କରେ, ତୁମକୁ ହେଲ୍ପ କରିବ ଅଦର୍ସ ମାନଙ୍କୁ। Share toy and take turn, ତୁମକୁ ଯଦି ତୁମେ ମାଗିବ କଣ୍ଢେଇ ଦେବ। ଆଣ୍ଡ ବେଗିଂ ଏନଗେଜିଂ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରିଟେଣ୍ଡ ପ୍ଲେ, ଛୁଆକୁ ଧରିକି ଏଇଟା ମୋ ଛୁଆ, ତାକୁ ଚାମଚ ଖୋଇ ଦେଉଥିବ, କଣ୍ଢେଇଟାକୁ ଖୋଇ ଦେଉଥିବ, ତାକୁ ଦେଇକି ତାକୁ କହିଦେଉଥିବ ଶୋଇଯା ଶୋଇଯା, ତାକୁ ତ କହିଦେଉଥିବ ଏଇ ତୁମେ ଡିଷ୍ଟର୍ବ କରିବନି, ମୋ ଛୁଆ ଶୋଇଯାଇଛି। ଦେଖିବ ଛୋଟ ଛୋଟ ଛୁଆମାନେ ଏମିତି କରନ୍ତି, ହେଲା, ତମ ସମସ୍ତେ ତ ଥିବ। ତାପରେ follow simple rule in games. ତାପରେ ଶୋ ମୋର୍ ଇଣ୍ଡିପେଣ୍ଡେନ୍ସ, ଶୋ କରେ ମୁଁ ନା ମୁଁ ବଡ଼ ପିଲା ହେଇଗଲିଣି, ମୁଁ ବହୁତ ବଡ଼ ପିଲା ହେଇଗଲିଣି, ଏଇଭଳିଆ ପିଲା କୁହେ। May show attachment to one friend, ତାର ଗୋଟେ ଯଦି ସାଙ୍ଗ ଥିବ ତାହାରି ସହିତ ସେ ଖେଳିବ। ଦେଖିବ ଗୋଟେ ଗୋଟେ ଛୁଆ ସବୁ ଥିବେ, ତାହାରି ସହିତ ଖେଳିବେ, ସେ ଗୋଟିଏ ସାଙ୍ଗ ସହିତ ତା ସହିତ ଖେଳିବେ, ତା ସହିତ ମିଶିବେ। ଏଇଟା ଦେଖାଯାଇଥାଏ ଅର୍ଲି ଚାଇଲ୍ଡହୁଡ଼ରେ। ତେଣୁ ଆମେ ମନେ ରଖିବ ଅର୍ଲି ଚାଇଲ୍ଡହୁଡ଼ରେ ପିଲା କ'ଣ କରେ, ତାର ପ୍ରିଟେଣ୍ଡ ଏଜ୍ ମାନେ ତାର ଗୋଟେ କଣ୍ଢେଇକୁ ନେଇ ତା ସହିତ ଖେଳିବ ଏବଂ ମାଆର ରୋଲ୍ ପ୍ଲେ କରିଥାଏ, ହେଲା। ଏଇଭଳିଆ ମନେ ରଖିବ। ଏଟାକୁ କୁହନ୍ତି ୱାଇ ଏଜ୍ କହିଥାଉ, ଟୟ ଏଜ୍ କହିଥାଉ, ପ୍ରି ଗେଙ୍ଗ ଏଜ୍ ମଧ୍ୟ କହିଥାଉ। ତାପରେ ଏଇଟା ଡେଭଲପ୍ ହେଇଥାଏ friendship with others children, ଧୀରେ ଧୀରେ ଆରମ୍ଭ ହୋଇଥାଏ ଫ୍ରେଣ୍ଡସିପ୍ଟା। ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ହୋମ୍ is N, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସୋସିଆଲ ଡେଭଲପମେଣ୍ଟ। ଆମ ହୋମ୍ ହେଉଛି କ'ଣ important factor, home is a important factor କ'ଣ ସୋସିଆଲ ଡେଭଲପମେଣ୍ଟ, ହେଲା। ମନେ ରଖିବ ହୋମ୍ ହେଉଛି କ'ଣ, home is a important factor କ'ଣ ସୋସିଆଲ ଡେଭଲପମେଣ୍ଟ। କାହିଁକି ଏଇ ଷ୍ଟେଜ୍ରେ ପିଲା କ'ଣ କରେ, ନିଜ ପ୍ୟାରେଣ୍ଟସ୍ ମାନଙ୍କଠୁ ଆରମ୍ଭ କରି ଶିଖିବା। ତାର ଫର୍ଷ୍ଟ ଶିଖିଥାଏ ନିଜର ମାଠୁ, ପ୍ୟାରେଣ୍ଟସ୍ ମାନେ ନିଜର ମା ମଦରଠୁ ଆରମ୍ଭ କରିଥାଏ। ପିଲା ନିଜର ମ୍ୟାନର୍ସ ହଉ, ନିଜର ସବୁ କିଛି କ'ଣ ତା ବାପା ମାଆଙ୍କଠୁ ଆରମ୍ଭ କରିଥାଏ। ତାର ଫାର୍ଷ୍ଟ ପ୍ୟାରେଣ୍ଟସଠୁ ଶିଖିବା ଷ୍ଟାର୍ଟ କରେ, ତାପରେ ଫ୍ୟାମିଲି, ଧୀରେ ଧୀରେ ତାପରେ ସାଙ୍ଗମାନଙ୍କଠୁ ଶିଖିବା ଆରମ୍ଭ କରିଥାଏ। ତେଣୁ ହୋମ୍ is ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆଗେ ହେଉଛି ଘର, ହେଲା। ତାପରେ ଦେଖିବା ଲେଟ୍ ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ କ'ଣ ହେଇଥାଏ? ଲେଟର ଚାଇଲ୍ଡହୁଡ଼ ଯେଉଁଟାକି 6ରୁ 12 ବର୍ଷ ଏଜ୍ କୁହନ୍ତି। ଏଇ ଏଜ୍କୁ ଆମେ କ'ଣ କହିଥାଉ ନା ଗେଙ୍ଗ ଏଜ୍ କହିଥାଉ। ଏଇ ଏଜ୍କୁ କ'ଣ କହିଥାଉ ନା ଗେଙ୍ଗ ଏଜ୍, 6ରୁ 12 ବର୍ଷ ଏଜ୍କୁ। ଖାଲି ଗୋଟେ ସେକେଣ୍ଡ, ହେଲା। ଦେଖ ତ ଏଠି କ'ଣ କ'ଣ ମନେ ରଖିବ, ସୋସିଆଲ ଡେଭଲପମେଣ୍ଟ ଡ୍ୟୁରିଂ ଚାଇଲ୍ଡହୁଡ଼ରେ ଅର୍ଲି ଚାଇଲ୍ଡହୁଡ଼ 3ରୁ 6 ବର୍ଷ, ଯେଉଁଟାକି ଟୟ ଏଜ୍, ୱାଇ ଏଜ୍ ଏଇଟା କୁହନ୍ତି। ତାପରେ ପ୍ରିଟେଣ୍ଡ ଏଜ୍ କୁହନ୍ତି। ତାପରେ home is an important factor, ଏଇଟା ପରୀକ୍ଷାରେ ପଡ଼ିବ। Home is an important factor କେଉଁ ଏଜ୍ରେ ନା ଏଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼। ତାପରେ ହେଉଛି କ'ଣ ଲେଟ୍ ଚାଇଲ୍ଡହୁଡ଼। ଲେଟ୍ ଚାଇଲ୍ଡହୁଡ଼କୁ କ'ଣ କୁହନ୍ତି ନା ଗେଙ୍ଗ ଏଜ୍ କୁହନ୍ତି, ହେଲା। ଏଇଠି ଧୀରେ ଧୀରେ ତାର ଫ୍ରେଣ୍ଡସିପ୍ ଡେଭଲପ୍ ହେବ, ଫ୍ରେଣ୍ଡସ୍ ବହୁତ ସାରା ଫ୍ରେଣ୍ଡ ବନେଇବ। ଦେଖ ଏଇଠି କ'ଣ characteristic, expansion of the scope of social environment. ଧୀରେ ଧୀରେ ସବୁ ନୂଆ ନୂଆ ସାଙ୍ଗସାଥି ସେ ବନେଇବ, କାହିଁକି ସେ ସ୍କୁଲ ଯାଉଛି 6ରୁ 12 ବର୍ଷ। ଷ୍ଟ୍ରଙ୍ଗ ଡିଜାୟାର, ଏଇଠି ତାର ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ହେଇଥାଏ, ମନେ ରଖିବ ଫ୍ରେଣ୍ଡସିପ୍ଟାର ଏଇଠି ତାର କ'ଣ ହେଇଥାଏ ନା ଷ୍ଟ୍ରଙ୍ଗ ହେଇଥାଏ, ଲିଡ଼ିଂ ଟୁ କୋଅପରେଟିଭ୍ ବିହେଭିଅର, ହେଲା। ଫ୍ରେଣ୍ଡସିପ୍ ତାର ଷ୍ଟ୍ରଙ୍ଗ ହେଇଥାଏ। Participate in group play and develop social values, ତାର ପାର୍ଟିସିପେଟ୍ ସେ ଗ୍ରୁପ୍ରେ ପାର୍ଟିସିପେଟ୍ କରେ, ଡେଭଲପ୍ ହେଇଥାଏ ସୋସିଆଲ ଭ୍ୟାଲ୍ୟୁ। ଆଣ୍ଡ ମନେ ରଖିବ school became more important factor in social development. ଏ ଜାଗାରେ କ'ଣ ହେଇଥାଏ, school becomes more important factor. ଏଠି ସ୍କୁଲ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରିଥାଏ, ହେଲା। ସ୍କୁଲ କ'ଣ ନା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରିଥାଏ, କାହିଁକି ନା ଏଇଠି ଯେତେବେଳେ ପିଲା ସ୍କୁଲ ଯାଇଥାଏ, ହେଲା, ସ୍କୁଲରେ ତାର ନୂଆ ନୂଆ ସବୁ ସାଙ୍ଗସାଥି ମିଶିଥାନ୍ତି, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ, ଭିନ୍ନ ଭିନ୍ନ ତାର ସେକ୍ସନ୍ ସାଙ୍ଗସାଥି ମିଶିଥାନ୍ତି। ତେଣୁ ସ୍କୁଲ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କହୁଛି ନା ଲେଟର ଚାଇଲ୍ଡହୁଡ଼। ଆଉ ହୋମ୍ ତାର ପ୍ରାଇମେରୀ କେଉଁଠି ହୋମ୍ରେ, ସେଟା ହେଉଛି ଅର୍ଲି ଚାଇଲ୍ଡହୁଡ଼, ବୁଝିହେଲା। ତାପରେ ଦେଖ ସୋସିଆଲ ଡେଭଲପମେଣ୍ଟ ଏଡୋଲେସେନ୍ସ ଯଦି ଆମେ କହିବା ବା ଆମର ଯେଉଁଟାକି ଅଛି early adolescence, social development refers to learning how to interact. ଆମେ କିପରି ଭାବରେ ଇଣ୍ଟରାକ୍ଟ କରିବା, ସୋସିଆଲ ଡେଭଲପମେଣ୍ଟ, ଆମେ କିପରି ବିହେଭ୍ କରିବା, ଆମେ କେମିତି ଆଡ଼ଜଷ୍ଟ କରିବା with others in society. Social ଡେଭଲପମେଣ୍ଟର ଅର୍ଥ କ'ଣ ଯେ ଏଇଟା ଆମେ ପଢ଼ିଲେ, ଆମେ କେମିତି ଆଡ଼ଜଷ୍ଟ କରିବା, ଲୋକଙ୍କ ସହିତ କିପରି ମିଶିବା, କିପରି ଯେ ଜଣେ ଆସୁଛନ୍ତି ସଦସ୍ୟ, ଆମ ଘରକୁ ଜଣେ ଆସିଛନ୍ତି, ଆମେ ତାଙ୍କୁ କ'ଣ ମିସବିହେଭ୍ କରିବା କି? ଆମେ ତାକୁ ପ୍ରଣାମ କରିବା। ଏଇ ଯେଉଁ ପ୍ରଣାମ କରିବା, ଏଇଟା କ'ଣ ମୋ ମା ବାପା ଆମକୁ ଶିଖେଇଛନ୍ତି। ଗୋଟେ ଗୋଟେ ପିଲା ଏବେ ବି ଅଛନ୍ତି, ତୁମେ ଦେଖିବ, ଯେମିତି ମୁଁ ମୋ ରିଲେଟିଭ୍ ଘରକୁ ଗୋଟେ ଯାଇଥିଲି, ମୁଁ କହୁନାହିଁ ମାନେ ମୁଁ କ୍ଲାସ୍ କରୁଛି ବୋଲି କହୁଛି, ଯାଉଛି ତ ମୋ ପ୍ୟାରେଣ୍ଟସ୍ ଯାଇଥିଲେ। ସେ ପିଲା କ'ଣ କଲା, ମାନେ ଗୋଟେ ଗୋଟେ ପିଲା ଅଛନ୍ତି, ମୋ ରିଲେଟିଭ୍ସ ଘରକୁ ମୁଁ ଯାଉଛି, ସେ ପିଲା ମୋବାଇଲ ଚଲାଉଛି। ମୁଁ ଗଲି, ସମସ୍ତଙ୍କୁ ପ୍ରଣାମ କଲି, ସିଏ ମୋବାଇଲ ଚଲାଉଛି, ଆସିଲା, ସେ ନା ପ୍ରଣାମ କଲା ନା ନମସ୍କାର କଲା, କିଛି ବି ନାହିଁ। ତାଙ୍କୁ ତାପରେ ବୋଧେ ତାଙ୍କ ପ୍ୟାରେଣ୍ଟସ୍ କହିଥିବେ କି ନାହିଁ। ତାପରେ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଯାଇଥିଲେ, ପୁଣି ସେକେଣ୍ଡ ଟାଇମ୍ ସେ ଆସିକି ନମସ୍କାର କଲେ। ମାନେ ନମସ୍କାର ଆମର ଦେଖ, ନମସ୍କାର ତୁମେ କରିବ କିଛି ନାହିଁ, କିନ୍ତୁ ଆମର ପ୍ରାୟ ଆମର କ'ଣ ଜୁହାର ହୁଅନ୍ତି, ଏଇଟା ଆମର ସଂସ୍କାର ଅଛି, ଜୁହାର ହୁଅନ୍ତି। ଯେହେତୁ ଆମେ ବେଶୀ କ୍ଲୋଜ୍, ମୁଁ କହୁଛି କି ମାନେ ବହୁତ କ୍ଲୋଜ୍ ରିଲେଟିଭ୍ସ କଥା କହୁଛି। କିନ୍ତୁ ଦେଖ, ସେଇଟା କ'ଣ, ସେ ପୁଣି ପିଲାଟା କ'ଣ ପାଠ ପଢ଼ୁଛି, ମାନେ କ'ଣ କଲେଜ ଯାଉଛି, କଲେଜ ମାନେ କମ୍ପ୍ଲିଟ୍ ତାର, କିନ୍ତୁ ତା ଭିତରେ ଏଇ ଜିନିଷଟା ନାହିଁ ନା ମୁଁ ମାନେ ମଡ଼ର୍ଣ୍ଣାଇଜେସନ୍, ମୁଁ ଜୁହାର ହୁଏନି, ଏଇଟା ସେଟା। ତେଣୁ ଏଇ ଜିନିଷଟା ତା ପାଖରେ ଲ୍ୟାକ୍ ଅଛି। ତେଣୁ ଏଇଟା ଆମେ କ'ଣ କହିଛେ, ହଁ, ପ୍ୟାରେଣ୍ଟସ୍ ତାକୁ ଶିଖେଇ ନାହାନ୍ତି, ତେଣୁ ସେ ଶିଖିନାହାନ୍ତି ଯେ ସେ ପିଲାଟା ସେ ଅଭାବ ଅଛି। Social development refers to learning how to interact, କେମିତି ଇଣ୍ଟରାକ୍ଟ କରିବା। ଜଣେ ଆମ ଘରକୁ ଆସିଛନ୍ତି ମାନେ ଆମେ କ'ଣ ମୋବାଇଲ ଚଲେଇକି ଚଲେଇବା ଗୋଟେ ରୁମ୍ରେ? ଆମେ ମୋବାଇଲଟାକୁ ସାଇଡ଼୍ କରିକି କିଛି ସମୟ ତାଙ୍କ ସହିତ ମିଶିବା, ବସିବା, ଏଇ ଜିନିଷର ସେ ଅଭାବ, ସେ ପିଲାଟା ଶିଖିନାହିଁ କେମିତି ବିହେଭ୍ କରିବା। ଯେ ତାଙ୍କ ଘରକୁ ଆମେ ସବୁ ଯାଇଛେ, ସେ ଗୋଟେ ରୁମ୍ରେ ଯାଇକି ତାର ମୋବାଇଲ ବସିକି ତାର ଗେମ୍ ଖେଳୁଛି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ବି ସେ ଆସିଲା ନାହିଁ। ଆଣ୍ଡ ଆଡ଼ଜଷ୍ଟ, ତାକୁ ଡାକିଲେ ଖାଇବା ପାଇଁ, ସେ ପରେ ତା ମାଆଙ୍କୁ ଚିଲେଇଲେ, ପୁଣି ଆମେ ଯାଇଛେ। Adjust with others in society, ତାମାନେ ସେ ପିଲା ଭିତରେ ସୋସିଆଲ ଡେଭଲପମେଣ୍ଟ ନାହିଁ। ଆମେ ପାଠ ପଢ଼ୁଛୁ କାହିଁକି? ଆମେ ପାଠ ପଢ଼ୁଛୁ କ'ଣ ମାର୍କ ପାଇଁ? ମେନର୍ କାହିଁ ପିଲା ଭିତରେ? କଲେଜ ଯାଉଛି, ଭୁବନେଶ୍ୱରରେ ପାଠ ପଢ଼ୁଛି, ମେନର୍ କାହିଁ ପିଲା ଭିତରେ? ସୋସିଆଲ ଡେଭଲପମେଣ୍ଟ କ'ଣ? କିନ୍ତୁ ପ୍ୟାରେଣ୍ଟସ୍ କହୁଛନ୍ତି କି ନା, ମୋ ପିଲା 90% ମାର୍କ ରଖିଛି, ସେ କିନ୍ତୁ 85, 80%, 85% କିନ୍ତୁ ମାର୍କ ରଖିଥିଲା ପ୍ଲସ୍ ଟୁରେ। ମୋ ପିଲା CBSE student, but social development କାହିଁ? ବୁଝିଲା? ତେଣୁ social development refers to learning how to interact, behave, adjust with others in society. ଦେଖ, ଡ୍ୟୁରିଂ ପ୍ରି ଆଡୋଲେସେନ୍ସ, ଏଇଟା ଅର୍ଲି ଆଡୋଲେସେନ୍ସ ମୁଁ ଲେଖି ନାହିଁ, ମୁଁ ତୁମକୁ ନୋଟ୍ସ ଦେଲା ପରେ ତୁମକୁ ଦେଇଦେବି, ହେଲା। ଅର୍ଲି ଆଡଲ୍ଟସ୍। ଆଚ୍ଛା, ପ୍ରି ଆଡୋଲେସେନ୍ସରେ କ'ଣ ହୁଏ? ଷ୍ଟ୍ରଙ୍ଗ ଆଟାଚମେଣ୍ଟ ଟୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେମାନେ ବହୁତ ହି ଆଟାଚମେଣ୍ଟ ଥାଆନ୍ତି। ଧୀରେ ଧୀରେ ସେମାନେ, ଏଇଟା ମୁଁ ପଢ଼ୁଛି ପ୍ରି ଆଡୋଲେସେନ୍ସ, ହେଲା। ଆମେ ତ ଅର୍ଲି ଆମେ ପଢ଼ିଲେ, ଅର୍ଲି ଚାଇଲ୍ଡହୁଡ଼ ପଢ଼ିଲେ, ଲେଟର ଚାଇଲ୍ଡହୁଡ଼ ପଢ଼ିଲେ, ଆଡୋଲେସେନ୍ସରେ ସେମାନେ ବହୁତ ହି ଆଟାଚ୍ ଥାନ୍ତି ତାଙ୍କ ସାଙ୍ଗସାଥି, ଟିମ୍ ୱାର୍କ ଉପରେ। ସେମାନେ ଫଲୋ କରନ୍ତି ଧୀରେ ଧୀରେ rules, social norms, seek approval from teacher and parent. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସିକ୍ ଆପ୍ରୁଭାଲ୍। ସେମାନେ ଚାହାନ୍ତି କି ମୋତେ ଟିଚର୍ ମାନେ ପ୍ରଶଂସା କରନ୍ତୁ, ପ୍ୟାରେଣ୍ଟସ୍ ମାନେ ଟିକେ ପ୍ରଶଂସା କରନ୍ତୁ। ଆଉ ଯଦି ପ୍ୟାରେଣ୍ଟସ୍ ଟିଚର୍ ପ୍ରଶଂସା ନ କରିବେ, ସେମାନେ ବହୁତ ହି ମାନେ ଇରିଟେଟ୍ ଫିଲ୍ କରନ୍ତି, ହେଲା। ଏଇଟା ହୁଏ। ଆଚ୍ଛା, ଏଡୋଲୋସେନ୍ସରେ କ'ଣ ହୁଏ? ଏଡୋଲୋସେନ୍ସରେ ପଢ଼ିବା। ଏଡୋଲୋସେନ୍ସରେ peer group influence become very strong. ଏଇ ଷ୍ଟେଜ୍ରେ ଯଦି ତମ ସାଙ୍ଗମାନେ କଥା ହେବେନି, ସେମାନେ କାନ୍ଦି ପକେଇବେ, ସେ ମୋ ସାଙ୍ଗ ହେଲାନି, ମୋତେ ଇଗ୍ନୋର କରିଦେଲା, ମୋ ସହିତ କଥା ହେଉନାହିଁ। ଡିଜାୟାର ଫର୍ ଇଣ୍ଡିପେଣ୍ଡେଣ୍ଟ ପ୍ୟାରେଣ୍ଟ, ଆମେ ପ୍ୟାରେଣ୍ଟସ୍ ପାଖରୁ ସେମାନେ ଇଣ୍ଡିପେଣ୍ଡେଣ୍ଟ, ତମେ ମୋତେ ଛାଡ଼, ମୁଁ ଏବେ ବଡ଼ ହେଇଗଲିଣି, ମୋତେ ଇଣ୍ଡିପେଣ୍ଡେନ୍ସ ଦରକାର, ମୋତେ ସ୍ୱତନ୍ତ୍ର ଗାଡ଼ି ଦରକାର, ମୋତେ ଗୋଟେ ବୁଲେଟ୍ ଆଣିକି ଦିଅ, ମୋତେ ଆଇଫୋନ୍ ଆଣିକି ଦିଅ, ମୋତେ ସ୍ୱତନ୍ତ୍ର ତମେ ମୋତେ ଫୋନ୍ ଦିଅ, ମୋତେ ବାଇକ୍ ଆଣିକି ଦିଅ। Formation of identity and social roles. କରିବି ତ କରିବି କ'ଣ ଲାଇଫ୍? ତାଙ୍କ ଭିତରେ ଗୋଟେ କ୍ରିଏଟ୍ ହୁଏ। ଏଇଟା ଆମେ ପଢ଼ିଛେ ଯେ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ଏଇଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ଆଡୋଲୋସେନ୍ସ। ଆଇଡେଣ୍ଟିଟି କ୍ରିଏଟ୍ ହୁଏ ତାଙ୍କ ଭିତରେ, ମୁଁ କରିବି କ'ଣ? ଯଦି ସେମାନଙ୍କୁ ସପୋର୍ଟ ମିଳେ ନଥାଏ, ହେଲା, ସପୋର୍ଟ ମିଳିନଥାଏ ସୋସାଇଟି ମାନେ ପେରେଣ୍ଟସ୍ ଠୁ ବା ଟିଚର୍ସ ଠୁ, ସବୁବେଳେ ତାଙ୍କୁ ସମସ୍ତେ ମାନେ ସପୋର୍ଟ କରନ୍ତିନି, କ୍ରିଟିସାଇଜ୍ କରନ୍ତି, ତାଙ୍କ ଭିତରେ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍ ଦେଖାଯାଇଥାଏ, ବୁଝିଲ? ତ ଏଇସବୁ ଟିକେ ମନେ ରଖିବ। ଏଇଟା ତମେ ଜାଣିଛ, ଏଇଟା ସବୁ ମନେ ରଖିବ। ତାପରେ may experience peer pressure. May experience peer pressure, ଯଦି ସାଙ୍ଗସାଥି ତାଙ୍କର କଥା ହେଲେନି, ବା ବେଳେବେଳେ ଏଡୋଲେସେନ୍ସରେ ଦେଖାଯାଇଥାଏ କ'ଣ, ଚାରିଜଣ ପାଞ୍ଚ ଜଣ ଗୋଟେ ଗ୍ରୁପ୍ର ସାଙ୍ଗ ହେଉଥିବେ, ଆଉ ଜଣଙ୍କୁ ଇଗ୍ନୋର କରୁଥିବେ। ଏଇଟା ବହୁତ ବାଧିଥାଏ, ସେମାନେ କାନ୍ଦି ପକାନ୍ତି, ହେଲା। ଏଇଭଳିଆ ବି ହୁଏ, କିଛି ଜଣ କରନ୍ତି। ତାପରେ ଦେଖିବା ଇମୋସନାଲ୍ ଡେଭଲପମେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଇମୋସନାଲ୍ ଡେଭଲପମେଣ୍ଟ, ଇମୋସନାଲ୍ କ'ଣ? ଆଜିକା ଡେଟ୍ରେ ଇମୋସନାଲ୍ ଡେଭଲପମେଣ୍ଟ ବହୁତ important. Emotional development means understanding, ବୁଝିବା, ଏକ୍ସପ୍ରେସ୍ କରିବା, controlling and develop healthy emotional relationship other. ପ୍ରଥମେ ଜିନିଷ ହେଉଛି ଇମୋସନାଲ୍ ଡେଭଲପମେଣ୍ଟ ହେଉଛି ମାନେ ଅନ୍ୟକୁ ବୁଝ, ଅନ୍ୟକୁ ଜାଣ। Emotional development mean understand, expressing and controlling, develop healthy emotional. ତମେ ଯେତେବେଳେ ଅନ୍ୟକୁ ବୁଝିବା ଷ୍ଟାର୍ଟ କରିବ, ଧୀରେ ଧୀରେ ତମ ଭିତରେ ଇମୋସନାଲ୍ ଡେଭଲପମେଣ୍ଟ ଆରମ୍ଭ ହେବ। ଦେଖିବ, ତୁମେ ତୁମ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସବୁ ସାଙ୍ଗକୁ ସେୟାର କରିବ, ତୁମେ ତାକୁ ହିଁ ସେୟାର କରିବ ଯିଏ ତମକୁ ବୁଝିପାରୁଥିବ, ଆଉ ତମକୁ ସିଏ ବୁଝିପାରୁଥିବ ଯିଏ ତମକୁ ତମ କଥାକୁ ଭଲସେ ଶୁଣିପାରୁଥିବ, ତମକୁ ଭଲସେ ବୁଝିପାରୁଥିବ। ସେଥିପାଇଁ ତ ସମସ୍ତଙ୍କର ଜଣେ ନା ଜଣେ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ହେଲା। ଇମୋସନାଲି ଡେଭଲପମେଣ୍ଟ ଦେଖ, ଇମୋସନାଲ ଡେଭଲପମେଣ୍ଟ ଉପରେ ଟାଇପ୍ସ ଅଫ୍ ଇମୋସନ୍, ଆମର କିଛି ଇମୋସନ୍ ଟାଇପ୍ସ ଅଛି। ଏଇଟା ପରୀକ୍ଷା ତୁମର ଓଟିଇଟିରେ ତୁମେ ଦେଖିବ। ମୁଁ ଯେତେବେଳେ କୋଶ୍ଚିନ୍ କରିଥିଲି ତୁମ ଓଟିଇଟି, ମୋର କୋଶ୍ଚିନ୍ ନମ୍ବର ବି ମନେ ଅଛି, କୋଶ୍ଚିନ୍ ବି ମନେ ଅଛି। 2025ର ଡିସେମ୍ବର ଏଇ କୋଶ୍ଚିନ୍ଟା ମନେ ପଡ଼ିଥିଲା, ସେଥିପାଇଁ ମୁଁ ଆଣିଛି ଏଇଟା। ଦେଖ, ଟାଇପ୍ସ ଅଫ୍ ଇମୋସନ୍, ଗୋଟେ ହେଉଛି ପ୍ରାଇମେରୀ ବେସିକ୍ ଇମୋସନ୍, ଯେଉଁଟାକି ଇନବର୍ନ ଥାଏ, ୟୁନିଭର୍ସ ମାନେ ଆମ ବାର୍ଥ ପାଖରୁ ଏଇଟା ଥାଏ, ଆଉ ଏଇଟା ୟୁନିଭର୍ସାଲ ମାନେ ସବୁ ଜାଗାରେ ସବୁ କଲଚରରେ ଦେଖାଯାଇଥାଏ, ସବୁ ଲୋକଙ୍କ ପାଖରେ ଦେଖାଯାଇଥାଏ, ଆଉ ଏଇଟା ବାର୍ଥରୁ ଦେଖାଯାଇଥାଏ। ଏଇଟା କୁହନ୍ତି ପ୍ରାଇମେରୀ ଇମୋସନ୍, ମାନେ ସମସ୍ତଙ୍କ ପାଖରେ ଦେଖାଯାଇଥାଏ ଆଉ ଜନ୍ମ ପାଖରୁ ଦେଖାଯାଇଥାଏ। ପ୍ରାୟ ଏଇଟା କୁହନ୍ତି ଇନଫେନ୍ସି, ଛୋଟ ଛୋଟ ପିଲା ଯେଉଁ ଇନଫେନ୍ସି, ବାର୍ଥରୁ 2 ଇୟର୍, ସେନ୍ସରି ବାର୍ଥରୁ 2 ଇୟର୍ ହେଲା, ମନେ ରଖିବ, ସେଇ ଅବସ୍ଥାକୁ ଦେଖାଯାଇଥାଏ। ଦେଖ, ଏକ୍ଜାମ୍ପଲ୍ ଯେମିତି କ'ଣ inborn? Joy, happiness, sadness, fear, anger, surprise. ଏଗୁଡ଼ା ମନେ ରଖିବ। ଏଗୁଡ଼ା ହେଉଛି କ'ଣ? ଏଇଟା ତୁମର ପ୍ରାଇମେରୀ ଇମୋସନ୍। ଏକ୍ଜାମରେ ପକେଇବ ଆଙ୍କ ଭିତରୁ କେଉଁଟା ସେକେଣ୍ଡାରୀ ଇମୋସନ୍। ଏଇଟା ସବୁ କ'ଣ ନା ପ୍ରାଇମେରୀ ଇମୋସନ୍ ହେଲା। ଏଗୁଡ଼ା ସବୁ ଇନବର୍ନ ମାନେ ପ୍ରେଜେଣ୍ଟ ଫ୍ରମ୍ ବର୍ଥ, ୟୁନିଭର୍ସାଲ ମାନେ ଏଇଟା ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ସମସ୍ତେ ଛୋଟ ଛୋଟ ଛୁଆମାନଙ୍କୁ ତୁମେ ଦେଖିବ, ସେମାନେ ଖୁସି ହେଇଯିବେ। ତୁମେ ଦେଖିବ, ତୁମ ତାଙ୍କ ଆଗ ତାଳି ମାରିବ, ହେଇତ କହିବ, ଦେଖିବ ସେମାନେ ହସି ପକେଇବେ, ପୁରା ଖୁସି ହେଇଯିବେ, ହ୍ୟାପିନେସ୍ ତାଙ୍କ ଭିତରେ ଆସିବ। ସାଙ୍ଗେ ସାଙ୍ଗେ ତୁମେ ତାଙ୍କୁ ନେଇ ଆସିବ, ଦେଖିବ ତାଙ୍କ ମାଆ ମାନଙ୍କ ପାଖକୁ ଯଦି ସେମାନେ ଅତି କ୍ଲୋଜ୍ ଥିବେ, ନେଇ ଆସିବ, ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ, ମୋ ଉପରେ ପୁରା କାନ୍ଦି ପକେଇବେ। ଫିୟର ସେମାନେ ହେଇଯିବେ, ଡରିଯିବେ ଯାଆନ୍ତି, ରାଗି ବି ଯାଆନ୍ତି, ଦେଖିବ ସରପ୍ରାଇଜ୍ ବି ହେଇଯାଆନ୍ତି। ଏଇଟା ପ୍ରାଇମେରୀ ଇମୋସନ୍। ଆଚ୍ଛା, ଆଉ ଗୋଟେ ଦେଖିବ, ଏଇ ଯେଉଁ ପାଉଲ ଏକ୍ରମ୍ ଥିଓରି, ଏଇ ଯେଉଁ ଛଅଟା କଥା, ଏଇ ଯେଉଁ ଛଅଟା ଇମୋସନ୍, ଏଇଟା କିଏ ଦେଇଥିଲେ? ଏଇଟା ମନେ ରଖିବ। ଏଇ ଯେଉଁ psychologist Paul Ekman proposed that there are six universal basic emotion. ଏଇ ଯେଉଁ ଛଅଟା କଥା, ଏଇ ଯେଉଁ ପାଉଲ ଏକ୍ରମ୍ ଥିଓରି, ପାଉଲ ଯେଉଁ ଏକ୍ରମ୍ ସାଇକୋଲୋଜିଷ୍ଟ ଦେଇଥିଲେ, joy, sadness, anger, fear, surprise ହେଲା। ଏଇଟା ଆମେ ପଢ଼ିଲେ କ'ଣ ନା ପ୍ରାଇମେରୀ ଇମୋସନ୍। ତାପରେ ଆମେ ପଢ଼ିବା ସେକେଣ୍ଡାରୀ ଇମୋସନ୍। ଦୁଇ ନମ୍ବର କ'ଣ ନା secondary emotion develop through experience, social interaction. ଏଇଟା ହେଉଛି ଆମର ଧୀରେ ଧୀରେ ଯେତେ ଆମେ ଧୀରେ ଧୀରେ ଏକ୍ସପିରିଏନ୍ସ କରିବା, ଯେତେ ଧୀରେ ଧୀରେ ଛୁଆ ବଡ଼ ହେବ, ତାଙ୍କ ଭିତରେ ଏଇଟା ଦେଖାଯାଇଥାଏ। ଏଇଟା ଦେଖାଯାଏ 2ରୁ 3 ବର୍ଷ। ଇନଫ୍ଲୁଏନ୍ସ ହେଇଥାଏ କଲଚର ଆଣ୍ଡ ଲର୍ଣ୍ଣିଂ। ତମ ପିଲା ଯେତେ ଧୀରେ ଧୀରେ ବଡ଼ ହେବ, ଯେତେ ଧୀରେ ଧୀରେ ଲର୍ନ କରିବ, ଲର୍ନ କରି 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 ଯେତେ ବଡ଼ ହେବ, ବଡ଼ ହେଉଥିବ ଶିଖୁଥିବ, ବଡ଼ ହେଉଥିବ ଶିଖୁଥିବ, ବଡ଼ ହେଉଥିବ ଶିଖୁଥିବ, ତାଙ୍କ ଭିତରେ ଏଇ ଇମୋସନଟା ଡେଭଲପ୍ ହେଇଥାଏ। ଏକ୍ଜାମ୍ପଲ୍ କ'ଣ? ସେମ୍। ପିଲା ଦେଖିବ ଟିକେ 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 ବଡ଼ ହେଲା ପରେ ଲାଜ କରିବା ଷ୍ଟାର୍ଟ ହେବ, ତାକୁ ଟିକେ ଲାଜ ଆସିଯିବ। ଦେଖିବ ଛୋଟ ଛୋଟ ଛୁଆ ଗୁଡ଼ା ଟିକେ ଲାଜ କରିବା ଷ୍ଟାର୍ଟ ହେବେ। ଗିଲ୍ଟ, ପ୍ରାଇଡ୍, ଜେଲୁସି, ମୋ ଜିନିଷ ନେଇଗଲା, ଛଡ଼ା ନେଲା, ଏମ୍ବାରାସମେଣ୍ଟ, ଲଭ୍, ସିମ୍ପାଥି ହେଲା। ଏଇଟା ହେଉଛି ଦେଖିବ ଛୋଟ ଛୋଟ ଛୁଆମାନେ ଟିକେ ବଡ଼ ହେଲା ପରେ ତାଙ୍କ ଭିତରେ ଏ ସେକେଣ୍ଡାରୀ ଇମୋସନଟା କ୍ରିଏଟ୍ ହେଇଥାଏ। ତାପରେ ପଜିଟିଭ୍ ଇମୋସନ୍। ପଜିଟିଭ୍ ଇମୋସନ୍ କ'ଣ? ଅତି ଖୁସି ହେଇଯିବା। ଯେତେବେଳେ ଅତି ଖୁସି ହେଇଯିବା, ଦେଖିବ ତମେ ବି ଦେଖିବ ଅତି ଖୁସି ହେଇଗଲେ ଏଇ ଜିନିଷଟା ଆସେ। Pleasant emotion that promote well being and healthy development.
ହ୍ୟାପିନେସ୍। ସବୁବେଳେ ମୁଁ କୁହେ, କିଛି ଆସୁ ନ ଆସୁ, ହ୍ୟାପିନେସ୍ କ୍ରିଏଟ୍ ରଖ। ତମେ ଦେଖିବ, କାହାକୁ କିଛି ଗୋଟେ ହେଲ୍ପ କର, ତମ ଭିତରେ ଅଟୋମେଟିକଲି ଗୋଟେ ପଜିଟିଭ୍ ଭାଇବ୍ସ ତମ ଭିତରେ ଆସିଯିବ। Joy, love, hope, curiosity, gratitude. ସବୁବେଳେ ଭଲ ଗ୍ରେଟିଟ୍ୟୁଡ଼ ରଖ। Thank you God, thank you universe. ତ ଏସବୁ ହେଉଛି ଆମର ପଜିଟିଭ୍ ଇମୋସନ୍ ଆମକୁ ଦିଏ। ଓକେ, ଏଇଟା ସବୁ ପଜିଟିଭ୍। ନେଗେଟିଭ୍ ଇମୋସନ୍ ଆମେ ଜାଣିଛେ, ନ ପଢ଼ିଲେ ବି ହେବ। Anger, fear, sadness, jealousy, anxiety, frustration, ଏଗୁଡ଼ା ସବୁ ଆମର ହେଟ୍ରେଡ୍, ହେଟ୍, ଏଗୁଡ଼ା ସବୁ କ'ଣ? ନେଗେଟିଭ୍ ଇମୋସନ୍। ବୁଝିହେଲା? ଆଚ୍ଛା, ଏବେ ପଢ଼ିବା characteristic of emotional development early childhood. ତ 3ରୁ 6 ବର୍ଷ ଭିତରେ କ'ଣ କ'ଣ ଇମୋସନାଲ୍ ଡେଭଲପମେଣ୍ଟ ହେଇଥାଏ ଦେଖିବା। Children express their feelings through language, very very important. ତୁମେ ଜାଣିଛ ଯେ ମୁଁ କହିଛି ଯେ ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ଷ୍ଟେଜ୍କୁ ଆମେ କହିଥାଉ ୱାଇ ଏଜ୍, ଆମେ କହିଥାଉ, ଏଟାକୁ କହିଥାଉ ପ୍ଲେ ଏଜ୍, ଏଟାକୁ କହିଥାଉ ପ୍ରି ଗ୍ୟାଙ୍ଗ ଏଜ୍। ଏଇ ଏଜ୍ରେ କ'ଣ ହେଇଥାଏ? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ଛୁଆ ରାଗି ଯାଇଥାଏ, କାନ୍ଦେ ବସିକି, ଲାଙ୍ଗୁଏଜ୍ ତା ଭିତରେ ଡେଭଲପମେଣ୍ଟ ହେଇଥାଏ। And they enjoy pretend play. ଏବେ କହିଲି ପ୍ରିଟେଣ୍ଡ ପ୍ଲେ, ରୋଲ୍ ପ୍ଲେଇଂ। ତା ଛୁଆ କ'ଣ ହେଲା, ମୋ ଛୁଆ କାନ୍ଦିଲା, ହେଲା। ମୁଁ ତୁମକୁ ବୁଝିବା ପାଇଁ ତୁମକୁ ଏମିତି କଥା ହେଉଛି, ଯେମିତିକି ମୋର ଗୋଟେ ଯେମିତିକି ଭଉଣୀର ପୁଅ, ଭଉଣୀର ଝିଅ ଗୋଟେ ଆସିଛି, ଆଜି ଆସିଛି। ମୁଁ ପଳେଇଲା ପରେ ସେ କ'ଣ କରିଛି? ସେ ଝିଅ କଣ୍ଢେଇଟାକୁ ତାକୁ ଏମିତି ଲିପଷ୍ଟିକ୍ ଲଗେଇ ଦେଇଛି, ତା ମାଆର ଲିପଷ୍ଟିକ୍, କାନଫୁଲ। କଣ୍ଢେଇଟା ହେଉଛି ଏତିକିଟେ, କିନ୍ତୁ ହାରଟା ହେଉଛି ଏଇଭଳିଆ। ଏ ତା ସହିତ କଥା ହେଉଛି। ମୁଁ ତାକୁ ଅଧ ମାନେ ଅବଜର୍ଭ କଲି, ମୁଁ ଅବଜର୍ଭ କରି କଲି, ତୁମକୁ ହିଁ ପଢ଼ଉଛି। ତ ଏଇଭଳିଆ ହିଁ କଥା। ପ୍ରିଟେଣ୍ଡ ପ୍ଲେ, ରୋଲ୍ ପ୍ଲେ କଲା, ଏଇଟା ସିଏ ଏଇ ଏଜ୍ରେ ଅଛି, ଏଇ ଏଜ୍ରେ ସିଏ ଅଛି, ହେଲା। ଆଚ୍ଛା, ତାକୁ ଯେତେବେଳେ ମୁଁ ଡିଷ୍ଟର୍ବ କଲି, ସେ ମୋତେ କ'ଣ କହିଲା ଜାଣିଛ? "ମୋତେ ଡିଷ୍ଟର୍ବ କରନି ମାଉସୀ, ମୋ ଛୁଆ ଶୋଇଛି, ସେ କାନ୍ଦୁଛି, ମୋତେ ଛୁଆ ତାକୁ ଶୋଉଛି, ତୁମେ ଡିଷ୍ଟର୍ବ କରନି", ହେଲା। ସେଥିପାଇଁ ମୁଁ ତୁମକୁ ଏଇଟା ପଢ଼େଇଲି। ଓକେ, ତାପରେ ଦେଖ, they are egocentric. ତୁମେ ପିଲାକୁ ଯାଇ କହିବ, "ନା ନା, ଏ ପିଲା ଏଇଟା କଣ୍ଢେଇଟା, ସେ ତୁମ କଥା ମାନିବ ନାହିଁ।" ତୁମେ ଏଇ ଏଜ୍ରେ ପିଲାଙ୍କୁ କହିବ, "ଛୁଆ, ତୁମେ ମୋବାଇଲ ଚଲେଇବୁନି, ତୁମ କଥା ସେ ଶୁଣିବନି।" ଏଇ ଏଜ୍ଟା egocentric and they see situation from their own perspective. ସେ ନିଜ ପର୍ସପେକ୍ଟିଭରେ ସେମାନେ ଦେଖନ୍ତି। They are possessive about the toy. ବାବାରେ, ତାଙ୍କର ଟୟ, ତାଙ୍କ କଣ୍ଢେଇ ଯଦି ତୁମେ ଛଡ଼େଇ ନେବ ନା, ସେମାନେ ଶୋଇବେ, ଶୋଇଥିବେ ଯଦି ତା ମୁଣ୍ଡ ଉପରେ ମାନେ ଟୟ ରଖିଥିବେ, ଆଉ ତାଙ୍କ ସେ ଆଗେ ଶୋଇ ଉଠିଲା ପରେ ତାଙ୍କ କଣ୍ଢେଇ ଖୋଜିବେ। ଏତେ ପଜେସିଭ୍ ତାଙ୍କ ଟୟ ଉପରେ। ଓକେ, କ୍ୟୁରିଓସିଟି ସେମାନେ ବହୁତ ହି ଥାଆନ୍ତି, ଇନକ୍ୱିଜିଟିଭନେସ୍ ସେମାନେ ଥାଆନ୍ତି। ଏଇଟା କାହିଁକି ଏମିତି ହେଲାନି? ଜହ୍ନ ମାମୁଁ କିଏ? ଜହ୍ନ ମାମୁଁ କାହିଁକି ଆସୁନାହିଁ ଆମ ପାଖକୁ? ଏତେ କ୍ୱେଶ୍ଚନ୍ ପଚାରନ୍ତୁ ଏଇ ଏଜ୍ରେ, ହେଲା। ମୁଁ ତୁମକୁ ବୁଝିବା ପାଇଁ ଏମିତି ଏକ୍ଜାମ୍ପଲ୍ ଦେଉଛି। ତାପରେ ଦେଖ, କ୍ୟାରେକ୍ଟରିଷ୍ଟିକ୍ ଇମୋସନାଲ୍ ଡେଭଲପମେଣ୍ଟ ଲେଟର ଚାଇଲ୍ଡହୁଡ଼ରେ କ'ଣ ହୁଏ? ଆମେ ତ ପଢ଼ିଲେ ଅର୍ଲି ଚାଇଲ୍ଡହୁଡ଼ରେ, ଲେଟର ଚାଇଲ୍ଡହୁଡ଼ ଯେଉଁଟାକି 6ରୁ 12 ବର୍ଷ ଏଜ୍ରେ, ଏଇ ଏଜ୍ରେ କ'ଣ କ'ଣ ହେଇଥାଏ ଦେଖ। ଏଇ ଏଜ୍ରେ ଡେଭଲପ୍ ହେଇଥାଏ ଏମ୍ପାଥି, ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଅଦର। ଧୀରେ ଧୀରେ ଛୁଆ ଅନ୍ୟମାନଙ୍କୁ ବୁଝିବା ଟ୍ରାଏ କରିଥାଏ। ଏଇ ଜାଗାରେ ଭେରି ଇମ୍ପୋର୍ଟାଣ୍ଟ, ତାର ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଏଇଠି ଛୁଆର ଦୁଇ ଜଣ ତିନି ଜଣ ସାଙ୍ଗସାଥି ତାର, ମାନେ ବହୁତ ହି ଫ୍ରେଣ୍ଡସ୍ ତାର ଡେଭଲପ୍ ହେଇଥାଏ। ଏଇ ଜାଗାରେ ଛୁଆ ଖେଳେ, ସାଇକେଲ ନେଇକି ବାହାରିଯିବ ଖେଳିତେ, କ୍ରିକେଟ ନେଇକି ବାହାରିଯିବ ଖେଳିତେ। Peer approval become important. ଯଦି ଛୁଆ ସହିତ ଖେଳିଲ ନାହିଁ, ସେ କାନ୍ଦିବ, ମୋ ସହିତ ସାଙ୍ଗ ହେଲାନି। ଯାଇକି ତା ମାଆକୁ କହିବ, ମୋ ସହିତ ସାଙ୍ଗ ହେଲାନି। ଯାଇକି ମା ଆସି କହିବ, ଛୁଆ, ତା ସହିତ ଖେଳିବୁ, ତା ସହିତ କଥା ହେବୁ। ଏଠି ପିୟର ଆପ୍ରୁଭାଲ୍ ବହୁତ important. Cooperation and team work ପିଲା ଭିତରେ ଡେଭଲପ୍ ହୁଏ। Self esteem develop through success and praise. Children become more responsible for their behavior. ହେଲା, children become responsible for their behavior. ନା ନା, ମୁଁ ଏମିତି କଥା ହେବିନି, ମା ପାଟି କରିବ, ମା ପନିସମେଣ୍ଟ ଦେଇଦେବ, ନା ନା, ମୁଁ ଏମିତି କହିବିନି, ମୁଁ ହୋମୱାର୍କ କରିବି। Emotional development is influenced by family, school, teacher and peers. ତାପରେ ଦେଖ, success and failure affect their motivation, emotional well-being. Emotional development influence କରେ ତାର ଫ୍ୟାମିଲିଠୁ, ତାର ସ୍କୁଲଠୁ, ତାର ଟିଚର ମାନେ, ପିୟର୍ସ ମାନେ। ତାପରେ ସକ୍ସେସ୍ ଆଣ୍ଡ ଫେଲୁଅର୍ ଏଫେକ୍ଟ କରେ। ଯଦି ପିଲା ଫେଲୁଅର୍ ହେଇଯିବ, ସେ ବସି କାନ୍ଦିବ ବସିକି, ସକ୍ସେସ୍ ହେଇଗଲେ ଖୁସି ହେବ।
ଆଚ୍ଛା, ଇମୋସନାଲ୍ ଡେଭଲପମେଣ୍ଟ, ଏଇଟା ଇଣ୍ଟରେଷ୍ଟିଂ। ପ୍ରି ଆଡୋଲେସେନ୍ସ ମାନେ ଯେଉଁଟାକି ଆମେ କହିପାରିବା ଆଡୋଲେସେନ୍ସର ପୂର୍ବବର୍ତ୍ତୀ। ଲର୍ନର୍ସ ଟୁ କଣ୍ଟ୍ରୋଲ ଏଙ୍ଗର, ଧୀରେ ଧୀରେ ସେ ଏଙ୍ଗରକୁ କଣ୍ଟ୍ରୋଲ କରିବ, ଫିୟରକୁ କଣ୍ଟ୍ରୋଲ କରିବ। ଏ ଜାଗାରେ ପ୍ରେଜ୍ ଆଉ କ୍ରିଟିସିଜମକୁ ସେ ଧୀରେ ଧୀରେ ମାନେ କ'ଣ କରିଥାଏ, କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଥାଏ। ଆଚ୍ଛା, ଆମର ଇମ୍ପୋର୍ଟାଣ୍ଟ ଏଡୋଲେସେନ୍ସ, ତୁମର ଅର୍ଲି ଏଡୋଲେସେନ୍ସ ଦେଇଛି ତୁମର ସିଲାବସ୍ରେ। ଅର୍ଲି ଏଡୋଲେସେନ୍ସ ହେଲା, ଅର୍ଲି ଏଡୋଲେସେନ୍ସ ଯେତେବେଳେ ମୁଁ ତୁମର ଦେବି, ପଢ଼େଇବି MCQ, ମୁଁ ତୁମର ଏଇଟା ଏଡ଼୍ କରିନାହିଁ, ଏଡ଼୍ କରିଦେବି, ଅଳ୍ପ ଅଛି। ଏଇଟା ବି ସେମ୍ ତୁମର ଏଡୋଲେସେନ୍ସ, ଅର୍ଲି ଏଡୋଲେସେନ୍ସ ସେମ୍। ଆଉ ତୁମର ଯେତେବେଳେ ନୋଟ୍ସ ଦେବି, ଫାଇନାଲ୍ ନୋଟ୍ସ, ସେଠି ବି ଏଡ଼୍ କରିଦେବି। MCQ ଆମେ ଯେଉଁ କରିବା, ସେଠି ବି ଆମେ ଦେଇଦେବା। ଦେଖ, ତୁମର ଡ୍ୟୁରିଂ ଏଡୋଲେସେନ୍ସ, ଅର୍ଲି ଏଡୋଲେସେନ୍ସରେ ସେଇ ସେମ୍ ସେମ୍ ତୁମର ଫିଚର୍ସ। ଦେଖ, ଏଡୋଲେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ମୁଡ୍ ସୁଇଙ୍ଗସ୍, ଏଠି ଏତେ ମୁଡ୍ ସୁଇଙ୍ଗସ୍ ହୁଏ ଏଡୋଲେସେନ୍ସରେ, କେତେବେଳେ କାନ୍ଦୁଥିବ, କେତେବେଳେ ବସୁଥିବ, କେତେବେଳେ ହସୁଥିବ। ମୁଡ୍ ସୁଇଙ୍ଗ ତ ଏବେ ବି ହୁଏ ସମସ୍ତଙ୍କୁ, କିନ୍ତୁ ମୁଡ୍ ସୁଇଙ୍ଗ ବେଶୀ ହୁଏ ଏଡୋଲେସେନ୍ସରେ। ଡ୍ୟୁ ଟୁ କାହିଁକି ହୁଏ? ହର୍ମୋନାଲ୍ ଚେଞ୍ଜ। ଏଇ ଷ୍ଟେଜ୍ରେ ବହୁତ ହର୍ମୋନାଲ୍ ଚେଞ୍ଜ ହୁଏ। ତାପରେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଲଭ୍। ସିଏ ମୋତେ ରିଜେକ୍ଟ କରିଦେଲା, ପିଲାମାନେ ଚିଠି ଲେଖିବେ ଏଇ ଷ୍ଟେଜ୍ରେ। ସେ ଯାଇ କାହିଁକି ତା ସହିତ କଥା ହେଲା, ସେ ମୋ ଗାର୍ଲଫ୍ରେଣ୍ଡ, ସେ ମୋ ବୟଫ୍ରେଣ୍ଡ। ଏଇ ଷ୍ଟେଜ୍ରେ ପିଲାଙ୍କ ଭିତରେ ଦେଖାଯାଇଥାଏ। ଏଙ୍ଗର, ଫ୍ରଷ୍ଟ୍ରେସନ୍ ଏ ପୁରା ବାହାରି ପଡ଼େ। ପରୀକ୍ଷା ଆସିଲାଣି, ମୁଁ କ'ଣ କରିବି, ଟେନସନ୍ରେ ମୁଁ ଫେଲ୍ ହେଇଯିବିନି ତ। Search for identity versus role confusion ଦେଖାଯାଇଥାଏ। ଗ୍ରାଜୁଆଲ୍ ଡେଭଲପମେଣ୍ଟ ଇମୋସନାଲ୍, ଧୀରେ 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 ସେମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ କଣ୍ଟ୍ରୋଲ ହୁଏ, କିନ୍ତୁ ବହୁତ ସାରା ମୁଡ୍ ସୁଇଙ୍ଗସ୍ ଦେଖାଯାଇଥାଏ। ବୁଝିଗଲା? ତେଣୁ ଯଦି ପରୀକ୍ଷାରେ ଆସିବ ମୁଡ୍ ସୁଇଙ୍ଗସ୍, ହର୍ମୋନାଲ୍ ଇନବାଲାନ୍ସ, ଏସବୁ କେଉଁ ଷ୍ଟେଜ୍ ଦେଖାଇଥାଏ? ଆଡୋଲେସେନ୍ସ। ଏବେ ପଢ଼ିବା କ'ଣ? ମୋରାଲ ଡେଭଲପମେଣ୍ଟ। ଏଇଟା ପଢ଼ିଦେବା ଆଜି, ହେଲା? ଏଇଟା କରିଦେଲେ ମୋର ସରିଯିବ, କାହିଁକି ନେକ୍ସଟ କ୍ଲାସ୍ରେ ରଖିବି, ଆଜି ଏବେ ପଢ଼ିଦେବି। ଦେଖ, ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ ମାନେ କ'ଣ? ଏଇଟା କରିବି ନା କରିବିନି, what is right or wrong. Moral development refers to understanding right and wrong, କୋଉଟା ଠିକ୍, କୋଉଟା ଭୁଲ, what is right and wrong, value, ethics and fairness. Latin word moralis, which means customs, manner and right conduct. ମୁଁ ଏ ପିଲାଟାକୁ ମାରିବି କି, ଏଇଟା କରିବି କି? ଆଜିକା ଡେଟ୍ରେ ଯଦି ମୋରାଲ ଡେଭଲପମେଣ୍ଟ ଅଛି କି ଲୋକଙ୍କ ଭିତରେ? ଜମା ନାହିଁ। ଯେମିତି ଗୋଟେ ଝିଅଟେ ବର୍ତ୍ତମାନ ଦେଖୁଥିବ ସୋସିଆଲ ମିଡ଼ିଆରେ, ଗୋଟେ ଝିଅଟେ ନିଜର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ନିଜର ମା ବାପାକୁ ମାରିଦେଲେ। ମାଆକୁ ତ ଆଗେ ଫାଷ୍ଟ ମାରିଦେଲେ କାରେ, ମାନେ 7 ଲକ୍ଷ ଟଙ୍କା ଦେଇକି ମାଆକୁ ମାରିଦେଲେ। ତା ପୂର୍ବରୁ ଜଣାପଡ଼ୁଛି କି ବାପାକୁ ବି ସେ ମାରି ଦେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ କିଛି ଜଣ ପାହାଡ଼ରୁ ବି ଖସି ଦେଉଛନ୍ତି, ଯେଉଁ ଶ୍ରେୟା ଗୋୟଲ ଦେଖାଉଛନ୍ତି। ତ କ'ଣ ଏମାନଙ୍କ ଭିତରେ ମୋରାଲିଟି, ଏମାନଙ୍କ ଭିତରେ ଡେଭଲପମେଣ୍ଟ ହେଇଛି? ସେମାନେ ବୁଝିପାରୁନା ଯେ ମୁଁ ଗୋଟେ କରିବି କି କରିବି କି, ତାପରେ ମୁଁ ଧରା ପଡ଼ିଯିବି। ଧରା ପଡ଼ିବା ତ ପଛ କଥା, ଏଇଟା କ'ଣ ଭୁଲ, ଏଇଟା କ'ଣ ଠିକ୍ କି? ଅନ୍ୟମାନଙ୍କୁ ଆମେ ତ ମାନେ ଏମିତି, ଆମେ ଯେହେତୁ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ପିଲା, ଆମେ ତ ମାନେ କାହାକୁ ଗୋଟେ ପଶୁ ପକ୍ଷୀକୁ ମାନେ ଟଚ୍ ଯେ ଆମେ ଆକୁ ନିର୍ଯାତନା ଦେଲା ବେଳକୁ ଆମକୁ ଡର ଲାଗୁଛି। ସେମାନେ ତ ମଣିଷ ମାରୁଛନ୍ତି। ତେଣୁ ତାଙ୍କ ପାଖର ମୋରାଲ ଡେଭଲପମେଣ୍ଟ ମାନେ 0% ବି ତାଙ୍କ ପାଖରେ ମୋରାଲ ଡେଭଲପମେଣ୍ଟ ତାଙ୍କ ଭିତରେ ନାହିଁ। ଲୋକମାନେ ଆଜିକା ଡେଟ୍ରେ ଯେଉଁ ଗୋଟେ ରାଜସ୍ଥାନରେ ଗୋଟେ ଝିଅକୁ, 13 ବର୍ଷର ଗୋଟେ ଝିଅକୁ ସେମାନେ ଯେଉଁ ଟର୍ଚର କଲେ, ଯେଉଁ 3 ଦିନ 5 ଦିନ ଧରିକି ଯେଉଁ ତାକୁ ମାରିଦେଲେ, କ'ଣ ତାଙ୍କ ଭିତରେ ମୋରାଲ ଡେଭଲପମେଣ୍ଟ ହେଇଛି? ଆଜିକା ଆମ ଯେଉଁ ସୋସାଇଟି, ଯେଉଁ ଲୋକମାନେ ଯେଉଁ ରେଟ୍ରେ ଆମର ବଢ଼ୁଛି କ୍ରିମିନାଲ, ତ ଲୋକଙ୍କ ଭିତରେ ମୋରାଲ ଡେଭଲପମେଣ୍ଟ ହେଇଛି? ତେଣୁ ମୋରାଲ ଡେଭଲପମେଣ୍ଟ ବହୁତ ନିଡି ଆଉ ବହୁତ ଇମ୍ପୋର୍ଟାଣ୍ଟ। କ'ଣ moral development? Moral development refers to understanding right and wrong. ଲୋକ କରିବା ପୂର୍ବରୁ କି ଭାବିବା ଦରକାର ଯେ ଠିକ୍ କି ଭୁଲ। ଭ୍ୟାଲ୍ୟୁଜ୍, ଏଥିକ୍ସ ଆଣ୍ଡ ଫେୟାରନେସ୍, ତାମାନେ customs and manner, right conduct. ମୁଁ ଏଇଟା କରିବି କି, ଏଇଟା କରିବା ଠିକ୍ କି, ଏଇଟା ଭୁଲ କି? କିନ୍ତୁ ଆଗେ ନିଜର ଫାଇଦା ଲୋକ ଦେଖୁଛନ୍ତି ଆଜ୍ଞା। ମାନେ ଲୋକ ଯାଆନ୍ତି ଭାଡ଼ିମେ, ଆଗେ ମୁଁ ମୋର ସୁବିଧା। ଦେଖ, moral development is the process of learning ଯେଉଁଟା ରାଇଟ୍ ଆଣ୍ଡ ରଙ୍ଗ, କେଉଁଟା ମୁଁ ଠିକ୍ କି ଭୁଲ। ଯେଉଁ ଲୋକ ମାଇଣ୍ଡରେ ଏଇ ଜିନିଷଟା ଆସିବ, ଏଇଟା ମୁଁ କରିବା ଠିକ୍ ହେବ କି ରଙ୍ଗ କି ରାଇଟ୍, ତା ଭିତରେ ମୋରାଲ ଡେଭଲପମେଣ୍ଟ ଧୀରେ ଧୀରେ ଡେଭଲପ୍ ହେବ। And developing values, ethics, responsible behaviour. ଯଦି ମୋରାଲ ଡେଭଲପମେଣ୍ଟ ଲୋକଙ୍କ ଭିତରେ ଡେଭଲପମେଣ୍ଟ ହେବ ଧୀରେ ଧୀରେ, କିଛି ମାତ୍ରାରେ କ୍ରାଇମ୍ କମିବ। ତେଣୁ ଅର୍ଲି ଚାଇଲ୍ଡହୁଡ଼ରେ କ'ଣ କ'ଣ ଡେଭଲପମେଣ୍ଟ ହେବା ଦରକାର ବା କ'ଣ କ'ଣ ଡେଭଲପମେଣ୍ଟ ହୁଏ ତାର 3ରୁ 6 ବର୍ଷ ଏଜ୍ରେ? ଦେଖ, ଲର୍ନ, ସେମାନେ ଶିଖନ୍ତି କେଉଁଟା ରାଇଟ୍, କେଉଁଟା wrong from parents and teacher.
ଆଉ ସେଥିପାଇଁ ଏଇ ଷ୍ଟେଜ୍ରେ ବାପା ମାଆଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ବାପା ମା ମାନେ ସେମାନଙ୍କୁ କୁହନ୍ତି, ବେଟା, କେଉଁଟା ବ୍ୟାଡ୍ ଟଚ୍, କେଉଁଟା ଗୁଡ୍ ଟଚ୍। ଆଜି ବି ଆମର ପ୍ୟାରେଣ୍ଟସ୍ ମାନେ, କିଛି ପ୍ୟାରେଣ୍ଟସ୍ ମାନେ କୁହନ୍ତି, କିନ୍ତୁ କିଛି ପ୍ୟାରେଣ୍ଟସ୍ ମାନେ କୁହନ୍ତିନି। କିନ୍ତୁ କହିବା ଦରକାର କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଟଚ୍। ପ୍ୟାରେଣ୍ଟସ୍ ମାନେ କୁହନ୍ତି। କିଛି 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 ପ୍ୟାରେଣ୍ଟସ୍ ମାନେ ତାଙ୍କ ହେ ଛୁଆ ଯେଉଁଠି ଖାଇଲେ ସେଇଠି ଝରି ପକେଇଲା, ମ୍ୟାନର୍ ଶିଖେଇଲେ ନାହିଁ। Follow rules and avoid punishment. ଦେଖ, ଯଦି ଏମିତି ତମେ ଯେଉଁଠି ସେଇଠି ତମେ ପକେଇଦେଲ ଖାଇବା, ତମକୁ ପନିସମେଣ୍ଟ ମିଳିବ। ପିଲା ଡରିଲା। ଯେଉଁ ପ୍ୟାରେଣ୍ଟସ୍ ମାନେ ଏଇଭଳିଆ ପନିସମେଣ୍ଟ ଦେଲେ, ତାଙ୍କ ପିଲାଙ୍କ ଭିତରେ ମୋରାଲ ଡେଭଲପମେଣ୍ଟ ହେଲା। ଯେଉଁ ପିଲା ପାଖରେ ଏଇଭଳିଆ ପ୍ୟାରେଣ୍ଟସ୍ ତାଙ୍କୁ ଶିଖେଇଲେ ନାହିଁ, ତାଙ୍କ ଭିତରେ କିଛି ଜିନିଷ ଡେଭଲପମେଣ୍ଟ ହେଲା ନାହିଁ। ସେମାନେ ଯାଇକି ଇନ୍ ଫ୍ୟୁଚରରେ ସେଇଭଳିଆ ପିଲା ହିଁ ବଦମାସ କରନ୍ତି। Share toys and learn cooperation. ପିଲାମାନେ ଦେଖିବ, ବହୁତ ଗୋଟେ ଗୋଟେ ପିଲା ପ୍ୟାରେଣ୍ଟସ୍, ବହୁତ ପିଲା ପ୍ୟାରେଣ୍ଟସ୍ ମାନେ କୁହନ୍ତି, ତମେ ଚକୋଲେଟ୍ ଖାଇବ, ଅନ୍ୟମାନଙ୍କୁ ବି ସେୟାର କରିବ। ସେ ପିଲାମାନେ ସେୟାର କରନ୍ତି। ଦେଖି ଗୋଟେ ଗୋଟେ ପିଲା ନିଜେ ହିଁ ଖାଆନ୍ତି, ନିଜ କଥା ଭାବନ୍ତି। ଶୋ ଏମ୍ପାଥି ଆଣ୍ଡ କାଇଣ୍ଡନେସ୍। ତାଙ୍କ ପ୍ୟାରେଣ୍ଟସ୍ ଶିଖାନ୍ତି, ଅନ୍ୟକୁ ଦବ, ତମେ ଅନ୍ୟକୁ ଚକୋଲେଟ୍ ଦେବ, ତମେ ଖାଇବ ମାନେ ଅନ୍ୟକୁ ଚକୋଲେଟ୍ ଦେବ। ସେଇ ପିଲାମାନେ ଦେଖିବ, ସେମାନେ ସିମ୍ପାଥି କ୍ରିଏଟ୍ କରେ। ଆଉ ସେଇ ଛୋଟ ଛୋଟ ପିଲାମାନଙ୍କ ଭିତରୁ ତାଙ୍କର ମୋରାଲ ଡେଭଲପମେଣ୍ଟ କ୍ରିଏଟ୍ ହେଇଥାଏ। ବିଗିନ୍ସ ଟୁ ଅଣ୍ଡରଷ୍ଟାଣ୍ଡ ହନେଷ୍ଟି। ସେଇ ପାଖରୁ, ଛୋଟ ଛୋଟ ପିଲାଙ୍କ ପାଖରୁ ହନେଷ୍ଟି ଆଣ୍ଡ ଫେୟାରନେସ୍ ଡେଭଲପମେଣ୍ଟ ହେଇଥାଏ। ତାପରେ ଡ୍ୟୁରିଂ ଲେଟର ଚାଇଲ୍ଡହୁଡ୍, 6ରୁ 12 ବର୍ଷ, respect others' rights and feelings. ଏଇଠି ସେମାନେ ବୁଝନ୍ତି ରାଇଟ୍ସ ଆଣ୍ଡ ଫିଲିଂ, ଅନ୍ୟମାନଙ୍କର ଫିଲିଙ୍ଗସ୍ ସେମାନେ ବୁଝନ୍ତି। ମେକ୍ ମୋରାଲ ଡିସିସନ୍, ସେମାନେ ମୋରାଲି ଡିସିସନ୍ ନିଅନ୍ତି with less adult guidance. Guidance ମାନେ ଆଡଲ୍ଟ ଗାଇଡେନ୍ସ, ଲେସ୍ ଗାଇଡେନ୍ସରେ ବି ସେମାନେ ମୋରାଲ ଡିସିସନ୍ ନିଅନ୍ତି। ନାଇଁ ନାଇଁ, ମୁଁ ଏମିତି କରିବି, ମୁଁ ମୋ ମାଆକୁ ହେଲ୍ପ କରିଦେବି, ରୁଟି ବନେଇଦେବି, ମୋ ମାଆ ଦେହ ଖରାପ ହେଇଯିବ, ମାଆ ଯଦି ଏମିତି କିଛି ହେଇଯିବ ସେଟା। ଧୀରେ ଧୀରେ ସେମାନେ ମୋରାଲ ଡିସିସନ୍ ନିଅନ୍ତି। 6ରୁ 12 ବର୍ଷ ପିଲାମାନେ ତାଙ୍କ ଭିତରେ ଆସିଯାଇଥାଏ। ତାପରେ ପ୍ରି ଆଡୋଲେସେନ୍ସ, ଆଡୋଲେସେନ୍ସ। ଦେଖ, ଗୋଟେ ଗୋଟେ ତୁମର ସେଣ୍ଟେନ୍ସରେ ମୁଁ ନେଇ ଆସିଛି, ଗୋଟେ ଜାଗାରେ ନେଇ ଆସିଛି। ଦେଖ, ଏଡୋଲେସେନ୍ସରେ ତାଙ୍କ ଭିତରେ ପର୍ସନାଲ ଭ୍ୟାଲ୍ୟୁଜ୍, ବିଲିଫ୍ ଡେଭଲପ୍ ହେଇଯାଇଥାଏ। Question rules, authority, think about ethics, justice and rights, move toward independent. ସେମାନେ ଚାହାନ୍ତି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ମୋରାଲ ରିଜନିଂ ତାଙ୍କ ଭିତରେ ଡେଭଲପ୍ ଧୀରେ ଧୀରେ ହେଇଥାଏ, କେଉଁଟା ରାଇଟ୍, କେଉଁଟା ରଙ୍ଗ। ଏବଂ ଯେଉଁ ପିଲାଙ୍କ ଭିତରେ ଏଇ ଜିନିଷ ଦେଖିନଥାଏ, ଦେଖିବ ବହୁତ ପିଲାମାନେ ଏଡୋଲୋସିଏନ୍ସ ଗୋଟେ ଏମିତି ଅବସ୍ଥା, ଏଇ ଏଜ୍ରେ 80% ଷ୍ଟୁଡେଣ୍ଟ ମାନେ ଖରାପ ରାସ୍ତାରେ ଯାଆନ୍ତି, ସିଗାରେଟ୍ ପିଇବେ, ଡ୍ରିଙ୍କସ୍ କରନ୍ତି, ଖରାପ ରାସ୍ତାରେ ଯାଆନ୍ତି। ଆଉ ଯଦି ସେମାନେ ଚାଇଲ୍ଡହୁଡ଼ରେ ଷ୍ଟ୍ରଙ୍ଗ ହେଇକି ରହିକିରି ତାଙ୍କ ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଭଲ ମ୍ୟାନର୍ ଦେଇକି ସେମାନେ ଏଡୋଲେସେନ୍ସ ଯଦି ନିଜକୁ କଣ୍ଟ୍ରୋଲ କରିକି ରଖିଲେ, ତାହେଲେ ସେମାନେ ଦେଖିବ ତାଙ୍କର ପୁରା କ୍ୟାରିୟର ସେମାନେ ଭଲରେ ରଖିଥାନ୍ତି। ବୁଝିଲା? କିନ୍ତୁ ଏଡୋଲେସେନ୍ସ ମନେ ରଖିଥିବ, ସେମାନେ ମୁଭ୍ ଚାହାନ୍ତି ଧୀରେ ଧୀରେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ମୋରାଲ ରିଜନିଂ ତାଙ୍କ ଭିତରେ ଡେଭଲପ୍ ହେବା ପାଇଁ। ଓକେ, ତାପରେ ଦେଖ, କି କନସେପ୍ଟ ତୁମର ଏଡୋଲେସେନ୍ସର, ଏଇଟା ଆମେ ପଢ଼ିଥିଲେ। ଦେଖ, ଏଇଟା ତୁମର ଏଡୋଲେସେନ୍ସର ମନେ ରଖିବ। ଏଡୋଲେସେନ୍ସ ସ୍ପେଶାଲି ମନେ ରଖିବ, ଫିଜିକାଲ ଚେଞ୍ଜ ହେଇଥାଏ, puberty, rapid growth, hormonal change, physical change. Cognitive development ଭିତରେ abstract reasoning, logical reasoning, moral reasoning and emotional withdrawals, mood swing ବହୁତ ହେଇଯାଏ, ସେଲ୍ଫ କନସେପ୍ଟ ଡେଭଲପ୍ ହେଇଥାଏ। ଓକେ, ଦେନ୍ ଟିମ୍ ସ୍ପିରିଟ୍ ତାଙ୍କ ଭିତରେ ଡେଭଲପ୍ ହେଇଥାଏ। ଏସବୁ ମନେ ରଖିବ, ତୁମର ଏଇଟା କନସେପ୍ଟ ମ୍ୟାପ୍ ଆଣିଛି, ହେଲା। ଓକେ, ଆଚ୍ଛା, ଫିଜିକାଲ କହିଲେ ତାହେଲେ ଯଦି ଫିଜିକାଲ କହିଲେ ବଡି ଗ୍ରୋଥ୍ ଆଣ୍ଡ ପ୍ୟୁବର୍ଟି, କଗ୍ନେଟିଭ୍ ମାନେ ଥିଙ୍କିଂ, ରିଜନିଂ, ସୋସିଆଲ ମାନେ ଆମେ ଯେତେ ଲୋକଙ୍କ ସହିତ ମିଶିବା, ଇଣ୍ଟରାକ୍ସନ୍ କରିବା ଅନ୍ୟମାନଙ୍କ ସହିତ, ଇମୋସନାଲ ମାନେ ଫିଲିଙ୍ଗସ୍ ଆଣ୍ଡ କଣ୍ଟ୍ରୋଲ, ମୋରାଲ ମାନେ କେଉଁଟା ଭୁଲ, କେଉଁଟା ଠିକ୍। ଠିକ୍ ଅଛି। ତୁମର କ୍ଲାସ୍ଟା ମୁଁ ରାତି ଏବେ ହେଇଯାଇଛି 11ଟା ବେଳେ, ତ 11ଟା ବେଳେ ହିଁ ତୁମର ମୁଁ କ୍ଲାସ୍ କରୁଛି। ମୋର ଆଉ ପେସେନ୍ସ ହିଁ ନାହିଁ, ତେଣୁ ଏବେ ମୁଁ ଡିନର୍ ବି କରିନାହିଁ। ତେଣୁ 11ଟା ବେଳେ କ୍ଲାସ୍ ନେଉଛି, ତ ମର୍ଣ୍ଣିଂରେ ବି 9ଟାରେ ମୁଁ ଅପଲୋଡ଼ ହିଁ କରିବି। ତେଣୁ ନେକ୍ସଟ କ୍ଲାସ୍ରେ ଆମେ PYQ class କରିବା, ଠିକ୍ ଅଛି? ହଁ, ନେକ୍ସଟ କ୍ଲାସ୍ ପାଖରୁ ଆମର PYQ ହେବ ଆଣ୍ଡ ସିଗ୍ନିଫିକାନ୍ସ ହେରିଡିଟି, ଏନଭାରମେଣ୍ଟ ଏଇଟା ବି କରିବା। ବଟ୍ ନେକ୍ସଟ କ୍ଲାସ୍ରେ ତୁମର ହିଷ୍ଟ୍ରି କ୍ଲାସ୍ ବି ଷ୍ଟାର୍ଟ ହେବ, ମୋଗଲ ଏମ୍ପାୟାର। ଓକେ, ମୋଗଲ ଏମ୍ପାୟାର ହେବ। ତାପରେ ଯେତେବେଳେ ଆମେ ଜେଟିରୁ ଷ୍ଟାର୍ଟ କରିବା, ଜେଟିର ତୁମର ଏଇଠୁ ପାଖରୁ ଆରମ୍ଭ କରିବା, ଠିକ୍ ଅଛି? ଯଦି ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଲା, ନିହାତି ଭାବରେ ଆପଣମାନେ ଫିଡ଼ବ୍ୟାକ୍ ଜଣାଇବେ। କିଛି ଡାଉଟ୍ସ ଥିଲେ ଆପଣ ୟୁଟ୍ୟୁବ୍ କମେଣ୍ଟସରେ ପଚାରିପାରିବେ, ନୂଆ ଆସିଥିଲେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଆଉ କିଛି ଡାଉଟ୍ ଥିଲେ ଆପଣମାନେ ଏ ନମ୍ବରରେ 7978951790ରେ କୋର୍ସ ରିଲେଟେଡ଼୍ ଆପଣମାନେ ମୋତେ ମେସେଜ୍ କରିପାରିବେ। Thank you so much, everyone. Bye bye.